ମୋ ନାଁ ହେଲା ନବକିଶୋର ପ୍ରଧାନ, ବାପାଙ୍କ ନାଁ ନରୋତ୍ତମ ପ୍ରଧାନ, ଗ୍ରାମ ପ୍ରହରାଜପୁର, ରାଜନଗର ବ୍ଲକ, ବ୍ରାହ୍ମଣ ସାହି ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ପାଇଁ ଆଜି ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛନ୍ତି, ଜିଲ୍ଲା ଅଫିସକି?
କ'ଣ କରିବି ସାର୍, ମୁଁ ଗୋଟେ ଇନଷ୍ଟାଗ୍ରାମରେ ଆମର ଚାଟିଂ ହେଇକି ଲଭ୍ ଷ୍ଟାର୍ଟିଂ ହେଇଥିଲା। ହେଲା ପରେ ମୁଁ ଏତେ ବିଶ୍ୱାସ କରିନଥିଲି। ତାଙ୍କ ମା' ଆଉ ଝିଅ ସବୁ ମୋତେ ପ୍ରତିଶୋଧ ଦେଇ ତାପରେ ମୋତେ ଡକେଇଲେ। ଡକେଇଲା ପରେ ବହୁତ ପଇସା ବି ମାନେ ଇଏ କଲେ। ମୁଁ କହିଲି ହଉ, କିଛି କଥା ନାହିଁ, ଛୋଟା ଲୋକ, ଆଉ ମୁଁ କ'ଣ କରିବି? ଆଉ କହୁଛନ୍ତି, ମୋତେ ବିଶ୍ୱାସ ଭରସା ଜଗେଇଲେ। ବିଶ୍ୱାସ ଭରସା ଜଗେଇଲା ପରେ ଆଉ ମୋତେ ଯେତେବେଳେ ପଇସାଟା ଯେତିକି କହିଥିଲେ, ସେ ସେତିକି ଦେଇଦେଲି। ଆଉ ଦେଇଦେଲା ପରେ ମୋ ମୋବାଇଲ ବି ସେ ୟୁଜ୍ କରୁଥିଲା, ଆଉ ମୋ ମୋବାଇଲଟା ଫେରେଇ ଦେଲେ। ପଇସା ପତ୍ର ନ ଦେଇ ମୋତେ ମୋ କତିରୁ ଯାହା ଡକ୍ୟୁମେଣ୍ଟ ସବୁ ଥିଲା ତାଙ୍କର, ଫଟୋ ଆଧାର କାର୍ଡ଼ ସବୁ ଡିଲିଟ୍ କରିଦେଲେ। ଆଉ ଡିଲିଟ୍ କରିଦେଇ ଏମିତି ଇଏ କରିକି ଆଉ କ'ଣ କରିବା, ମୁଁ ରାଜନଗର ଥାନାରେ ଏଫଆଇଆର୍ ଦେଇଛି।
କେମିତି ତମର ପ୍ରେମ କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା?
ଇନଷ୍ଟାଗ୍ରାମରେ ଫଲୋଅର୍ସରେ ଆଉ ହାଇ ଇଏ କରିକି ଏମିତି ମୁଁ ତୁମକୁ ଭଲ ପାଉଛି, ଆଉ ମୁଁ ସେଇଠୁ କଥା ହଉ ଷ୍ଟାର୍ଟିଂ ହେଇଗଲା।
ତାପରେ?
ତାପରେ ନମ୍ବର ଦିଆଦିଆଗଲା ଆଉ ଇନଷ୍ଟାଗ୍ରାମରେ ସେ ହଁ।
ତାପରେ ତୁମକୁ କେନ୍ଦ୍ରାପଡ଼ା ଡାକିଲେ? କ'ଣ କହିଲେ?
ମୋତେ ଆଗେ ଇଏ କରିକି ମୋତେ ମୋବାଇଲ ମାନେ ଖରାପ ହେଇଯାଇଥିଲା, ମଝିରେ ଖରାପ ହେଇଯାଇଥିଲା। ତାପରେ ମୋବାଇଲ ପଇସା ମାଗିଲା। ମୁଁ କହିଲି ଆଜିକାଲି ଝିଅ ପିଲାଙ୍କୁ ଭରସା ନାହିଁ, ଆଉ ପଇସା ଫଇସା କ'ଣ, ତୁମେ ତ ବାହା ହେବ, ଆଉ ପଳେଇ ଆସ, ତୁମ ମୋବାଇଲ ନାହିଁ, ତୁମେ ପଳେଇ ଆସ, ଆଉ ମୁଁ ଏଇଠି ମୋବାଇଲ ଫୋବାଇଲ ସବୁ ଇଏ କରିଦେବି। ଆଉ ସେଠୁ କ'ଣ କଲେ, ସେ କ'ଣ କଲା, ତା ମାଆ ସାଙ୍ଗରେ କଥାବାର୍ତ୍ତା କରେଇଲା। ଆଉ ତା ମାଆ ସବୁ ହଁ ମାରିକି ଇଏ କରି ଆଉ କହିଲା କ'ଣ ଟଙ୍କା 1500 ଦୋକାନୀ ଦେଇଦେଲେ ମୋବାଇଲଟା, ମୁଁ ବି ତୋତେ ପୁଅ ଦେଖିବି, ଯାହା ଯେମିତି ହବ ଦେଖିକି ମୋତେ ଟିକେ ଖୁସି ଲାଗେ, ଏମିତି ମାନେ ଇଏ କରିଲେ। ଆଉ ମୁଁ କହିଲି ହଉ, ଦଉ ଦଉ 1500 ଟଙ୍କା ଦୋକାନୀ ବାଲା।
କ'ଣ ଏ କଥାବାର୍ତ୍ତା ଫୋନରେ ହେଲା ନା କେମିତି କ'ଣ ଦେଖା ସାକ୍ଷାତ?
ଫୋନରେ ଦେଲା ପରେ ତାପରେ ମୁଁ ଫୋନ୍ଟା ମାଗିକି ଯେତେବେଳେ ଆଣିଲେ, ଭିଡ଼ିଓ କଲ୍ରେ ଦେଖା ଦେଖି ହେଲା।
ତାପରେ?
ଦେଖା ଦେଖି ହେଲା ଭିତରେ ସେଠୁ ଏମିତି ଇଏ କରି ଡକେଇଲେ।
କେଉଁଠି ଡକେଇଲେ?
ମୁଁ କହିଲି ଆଉ ତୁମେ ଦେଖ, ରିଏଲ୍ରେ ଦେଖ, ଭିଡ଼ିଓ ଫିଡ଼ିଓରେ କ'ଣ ଦେଖିଲେ ଲାଭ କ'ଣ ଅଛି? ଆଉ ମୁଁ ତୁମ ଝିଅକୁ ଦେଖିବି, ତୁମେ ବି ମୋତେ ଦେଖିବ। ଆଉ ସାମ୍ନାଟା ସାମ୍ନା ଇଏ କରିବାକୁ ମୋତେ କହିଲା ଯାହା କରିବ ବାହାଘର କରିଦେ, ଆଜିକାଲି ଦୁନିଆରେ ରିଲେସନସିପ୍ ରଖିକି ସେ ରିଲେସନରେ ରହୁନି, ଯଦି ମ୍ୟାରେଜ୍ ହେଇଗଲା ପରେ, ତାପରେ ମ୍ୟାରେଜ୍ ହେଲା ପରେ ବି କ'ଣ ହେଉଛି ତାର କିଛି ଗ୍ୟାରେଣ୍ଟି ନାହିଁ, ମ୍ୟାରେଜ୍ କରିଦେବା। ସେ ସେଇଠୁ ମୋତେ ଡକେଇଲେ।
କେଉଁଠି ଡକେଇଲେ?
ମାନେ ତାଙ୍କ ମାମୁଁ ଘରେ ରହୁଛନ୍ତି କେନ୍ଦ୍ରାପଡ଼ା।
ମାମୁଁ ଘର କେଉଁଠି?
ବଡ଼ ବାରଙ୍ଗ।
ତାପରେ?
ବଡ଼ ବାରଙ୍ଗ ଛକ ପାଖକୁ କହିଲେ। ମୁଁ ଆଉ ସେଠି ନ ଯାଇକି ମୁଁ ତାଙ୍କୁ ବଳଦେବ ମନ୍ଦିର କତିକି, ମୁଁ କହିଲି ଆଉ ସେଠି ଯାଇ ଏତେ ବାଟ ଗାଡ଼ି ଫାଡ଼ି ସେପଟରେ ଟିକେ ଲାଇନ୍ରେ ଠିଆ ହେଇକି ମୁଁ ଆଉ ପାରିବିନି। ମୁଁ ବି ବାହାରୁ ଆସିଥିଲି, ବହୁତ ପରିଶ୍ରମ ହେଇଯାଇଥିଲି, ଥକାଣି ହେଇଯାଇଥିଲି। କିନ୍ତୁ ବଳଦେବ ମନ୍ଦିର କତିକି ଆସ। ତ ବଳଦେବ ମନ୍ଦିର କତିକି ଆସିଲେ, ସେଇଠୁ ଇଏ କରି ଏମିତି କଥାବାର୍ତ୍ତା ହେବା ଭିତରେ ତାଙ୍କ ଘର ଲୋକ, ମାଇଁ ଆମ ସମସ୍ତେ ଇଏ କଲେ ଆଉ ଇଏ।
ତାପରେ?
ଆଉ ଏଠୁ ଏମିତି ଇଏ କରି ପଇସା ପତ୍ର କଥା କହିଲେ, ମୁଁ ଦେଲି। ଆଉ ଆଧାର କାର୍ଡ଼ ଇଏ ସବୁ ଥିଲା, ଇଏ କରିବା ଭିତରେ ସବୁ ଡିଲେଟ୍ ମାରି ଏମିତି ଝଗଡ଼ା ପାଟିତୁଣ୍ଡ ହେଲା। ଝଗଡ଼ା ପାଟିତୁଣ୍ଡ ହେଇକି ମୋତେ ସେଠି ପେଲା ପେଲି ଇଏ କରି ମାରିଦେବୁ, ଉଠେଇ।
ଆସି ରହିଲ କେଉଁଠି ତାପରେ?
ମୁଁ ଆସିକି ଲଜରେ ଥିଲି।
କେଉଁ ଲଜରେ?
ଆଉ କଳିଙ୍ଗ ପ୍ଲେସ୍।
କେତେ ଦିନ ସେଠି ରହିଲେ?
ସେଠି 1 ତାରିଖରେ ରହିଲି, 6 ତାରିଖ ଦିନ ଆସିଲି, 5
କ'ଣ ଏକା ରହିଲେ ନା ସେ ଯୁବତୀ ତମ ସାଙ୍ଗରେ ରହିଲେ?
ନାଇଁ, ମୁଁ ସାର୍ ଏକା ରହୁଛି।
ଯୁବତୀ ତାଙ୍କ ନାଁ କ'ଣ?
ଝୁମା ନାୟକ। ତାଙ୍କ ମା ନାଁ ହେଲା ସାବିତ୍ରୀ ନାୟକ, ବାପା ନାଁ ହେଲା ରମେଶ ଚନ୍ଦ୍ର ନାୟକ।
କେତେ ଦିନ ରହିଲେ?
ମୁଁ ସେଠି 1 ତାରିଖରୁ ରହିଲି 6 ତାରିଖ ପର୍ଯ୍ୟନ୍ତ। 6 ତାରିଖ ଦିନ ପଳେଇ ଆସିଲି।
ଏକା ରହିଲେ?
ହଁ।
ତାପରେ?
ତାପରେ ସେଠୁ ଯେଉଁ ଗଣ୍ଡଗୋଳ ହେଲା, 6 ତାରିଖ ଦିନ ସେଠୁ ଆସିଲି, ଥାନାରେ ଏଫଆଇଆର୍ଟା ଦେଲି ଆଉ।
ପଇସା କେତେ ଦେଲେ ତାଙ୍କୁ?
ପଇସା ମୁଁ ତିନି ଥର ଦେଇଛି। ଗୋଟେ ଦେଇଛି 50, ଗୋଟେ ଦେଇଛି 40, ଗୋଟେ ଦେଇଛି 35।
ଖାଲି ଏ କଥାରେ କଥାରେ ପଇସା ଦେଇଦେଲେ ଏତେ ପଇସା, 1,25,000?
ନାଇଁ, ଗୋଟେ ମା ଯେତେବେଳେ ଏତେ କଥା କହୁଛନ୍ତି, ଆଉ ମା ଠାରୁ ଆଉ ବଡ଼ ଏ ଦୁନିଆରେ କିଏ ଅଛି? ମାଆକୁ ଏତେ ବିଶ୍ୱାସ କରିକି ମା ହିଁ ଏମିତି କଲା, ଆଉ ମୁଁ ତାକୁ କ'ଣ କରାଯିବ?
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏବେ ମୁଁ କ'ଣ କରିବି ଆଉ ସାର୍? ଆଉ ମୁଁ ବି ଫାଇନାନ୍ସରେ ସବୁ ଆଣିକି ଦେଇଛି। ଫାଇନାନ୍ସରେ ଗୋଟେ ଆଣିଥିଲି 60,000, ତାପରେ ଏବେ ବି ମାନେ ସୁଧରେ ଆଣିଛି ଲକ୍ଷେ। ଏମିତି କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତାକୁ ସବୁ କ'ଣ ଇଏ କରିବି? ଆଡ଼େ ଇଏ ଯେଉଁ ଇଏକୁ ମୋର ଗୋଡ଼ କଟିଥିଲା, ଯେତିକି ମୋତେ ବାଧିନଥିଲା, ଆ ଦେହରେ ବହୁତ ଇଏ ହେଲାଣି। ଆକୁ ସବୁ କ'ଣ କେମିତି ସମ୍ଭାଳିବି, ମୁଁ ସେଇଟା ବୁଝିପାରୁନି।
କ'ଣ ଭାବୁଛନ୍ତି, କ'ଣ କରିବେ?
କ'ଣ କରିବି? ଆଉ ମୋର ବିଶ୍ୱାସ ଅଛି, ଥାନାବାଲା ଚାହିଁଲେ ଆଉ ତାପରେ ଆଉ ଆମର ଜିଲ୍ଲାପାଳ ଚାହିଁଲେ ହେଇପାରିବ।
ନ୍ୟାୟ ମିଳିବ ଆପଣଙ୍କୁ?
ଆଉ ଯଦି ସେମାନେ ଯଦି ନ ଇଏ କରିପାରିବେ, ଆଉ କ'ଣ କରିପାରିବି? ଆଉ ମୁଁ ତ ଏତେ ବଡ଼ ଲୋକ ନୁହଁ ନା, ଆଉ କ'ଣ କରିବି? ଆଉ କିଛି ନାହିଁ। ତାପରେ ରାସ୍ତାକୁ କ'ଣ ହେବ ମୁଁ ଜାଣିନି। ମା ବାପା ଭାଇ ଭଉଣୀ ସମସ୍ତେ ଅନେଇକି ରହିଛନ୍ତି, କିଛି କହୁନାହାନ୍ତି ଏଇଖିନା। ଆଉ ସେ ଜୀବନ କ'ଣ ହେବ ମୁଁ ବି ସେଇଟା ଉତ୍ତର ଦେଇପାରୁନି। ଆଉ କ'ଣ କରିବି ମୁଁ ବି ସେମିତି କିଛି କହିପାରୁନି। ଆଉ ଯାହା ଭାଗ୍ୟ ମୋର କ'ଣ ଥିବ, ଆଉ ସମସ୍ତଙ୍କ ଉପରେ ଜିଲ୍ଲାପାଳ, ପୋଲିସ ବାଲା ଆଉ ତାଙ୍କ ଉପରେ ମୁଁ ଛାଡ଼ିଛି। କ'ଣ।
କରିବି, ଆଉ ନହେଲେ ମୁଁ ଭାବୁଛି ଜିଲ୍ଲାପାଳ ଅଫିସ୍ କତିରେ ସେଇଠି ଏମିତି ତା କତିରେ ଶୁଣିବା ପାଇଁ ସେଇଠି ପଡ଼ି ପଡ଼ି ରହିବି, ଯାହା ନ୍ୟାୟ ଦେବେ ଆଉ ସେଇଠି ଜୀବନଟା କାଟିଦେବି ଆଉ।
ଧନ୍ୟବାଦ।